ନମସ୍କାର, ମୁଁ ପୁଷ୍ପାଞ୍ଜଳି ସେନାପତି। ଆମର ଆଜିର ଏଇ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ କରିବା କିଛିଟା ଆସନ, ଯୋଗାସନ, ଯେଉଁଟା ହେଉଛି ମାନେ ବ୍ୟାକ୍ ପେନ୍ ପାଇଁ। ତ ସେଥିପାଇଁ ମୁଁ କିଛିଟା ସିମ୍ପଲ୍ ତରିକାରେ ଆସନ ମାନେ କହିବି, ଯେଉଁଟାକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ବଟ୍ ସେଥିପାଇଁ ମୁଁ ତା ପୂର୍ବରୁ କିଛିଟା କହିବା ପାଇଁ ଚାହିଁବି, ଲୋଅର୍ ବ୍ୟାକ୍ ପେନ୍ ଜେନେରାଲି ହୁଏ କାହିଁକି? ସୋ ମେନ୍ ହେଉଛି ମାନେ ଆମେ ଯଦି ରିଜନ୍ଟା ଜାଣିବା କି କୌଣସି ରୋଗ କାହିଁକି ହେଉଛି, କେଉଁଠୁ ଷ୍ଟାର୍ଟ ହେଉଛି, ଦେନ୍ ଆମେ ତାକୁ ବହୁତ ଭଲ ଭାବେ ଟ୍ୟାକେଲ୍ କରିପାରିବା ଆଣ୍ଡ ନିଶ୍ଚିତ ଭାବରେ ତାକୁ ଠିକ୍ କରିପାରିବା। ତ ଲୋଅର୍ ବ୍ୟାକ୍ ପେନ୍ ମୋଷ୍ଟଲି ହୁଏ ଯେଉଁ ଆମେ ଲଙ୍ଗ୍ ଆୱାର୍ସ ସିଟିଂ ପୋଶ୍ଚରରେ ରହୁ ୟା ଶୋଇବା ପୋଶ୍ଚରରେ ରହୁ ୟା କିଛି ଗୋଟେ heavy all of sudden without ମାନେ କିଛି ଆକ୍ଟିଭିଟି ବଡ଼ିର ନଥାଏ, ସଡନ୍ଲି କିଛି ହେଭି ଲିଫ୍ଟ କରୁ, ଏଇସବୁ ରିଜନ୍ରୁ ଆମର ବଡ଼ିରେ କିଛି ସଫ୍ଟ ଟିସ୍ୟୁସ୍ ଥାଏ ଯେଉଁଟାକି ଇଞ୍ଜୁରି କ୍ରିଏଟ୍ କରେ। ସେ ଇଞ୍ଜୁରିଟା ଇନଫ୍ଲାମେସନ୍ କ୍ରିଏଟ୍ କରେ, ଯେଉଁଟାକି ବାକି ଯେଉଁ ନର୍ଭସ୍ ଆଉ ସଫ୍ଟ ଟିସ୍ୟୁ ଅଛି ସେମାନଙ୍କୁ ଡିଷ୍ଟର୍ବ କରେ, ଇରିଟେଟ୍ କରେ। ସେଇଥିପାଇଁ ଆମର ଡିଫରେଣ୍ଟ ବଡି ପେନ୍ ହୁଏ। ସେଥିରୁ ଗୋଟେ ହେଉଛି ଲୋଅର୍ ବ୍ୟାକ୍ ପେନ୍। କାହିଁକି ଆଜି ଲୋଅର୍ ବ୍ୟାକ୍ ପେନ୍ ଟପିକ୍ଟାକୁ ନେଇଛେ? Because ଏବେ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ସମସ୍ତେ ଘରେ ବସିକି ପୁରା ଡିଜିଟାଲ ମାନେ ଟିଭି, ମୋବାଇଲ ଏଇସବୁ ଉପରେ ହିଁ କାମ କରୁଛନ୍ତି। ଛୋଟ ଛୁଆଙ୍କଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ, ପ୍ରତ୍ୟେକ ଏଜ୍ ଆଉ ସମସ୍ତଙ୍କର ବହୁତ ସାରା ପ୍ରୋବ୍ଲେମ୍ ମୋଷ୍ଟଲି କମ୍ପ୍ଲେନ୍ କରନ୍ତି ଲୋଅର୍ ବ୍ୟାକ୍ ପେନ୍ ପାଇଁ। ତ ଆମେ ଆଜି ସେଥିପାଇଁ କିଛିଟା ଗୋଟେ ଆସନ ଗୁଡ଼ାକ ଦେଖିବା ରୋଜାଲିଙ୍କ ସହିତ। ଚାଲନ୍ତୁ ଦେଖିବା। ଆମର ପ୍ରଥମ ଆସନ ହେଉଛି back press. So how to do that, ଆମେ ସେଇଟା ଦେଖିବା କି କେମିତି କରିବା। Okay Rosalin, just lying down ପୋଜିସନରେ ଯିବେ ହେରି। ସୋ ଆମେ ସିମ୍ପଲ୍ ଲାଇଂ ଡାଉନ୍ ପୋଜିସନକୁ ଫାର୍ଷ୍ଟରେ ଯିବା। କୌଣସି ଆସନ ଆରମ୍ଭ କରିବା ପୂର୍ବରୁ ଇମିଡ଼ିଏଟଲି କିଛି ବି ଆମେ କରିବା ନାହିଁ। ଆମେ ପ୍ରଥମେ ନିଜ ବଡ଼ିକୁ, ନିଜ ମାଇଣ୍ଡକୁ ପ୍ରିପେୟାର କରିବା, because body is always connected to the mind. ଯଦି ମାଇଣ୍ଡକୁ ସେଟଲ୍ କରିବା, ମାଇଣ୍ଡକୁ ଆଲର୍ଟ କରିବା, ମାଇଣ୍ଡ ଯେଉଁ ଇନଷ୍ଟ୍ରକ୍ସନ୍ସ ବଡ଼ିକୁ ଦେବ, that will be more effective. ତ ସେଥିପାଇଁ ଫାର୍ଷ୍ଟ ଜଷ୍ଟ ଲାଇଂ ଡାଉନ୍ କରିବା, just settle down your breath, ନିଜ ବ୍ରିଦିଂକୁ ସେଟଲ୍ ଡାଉନ୍ କରିବା। କିଛିଟା ଡିପ୍ ବ୍ରିଦିଂ କରିବା, long and deep inhalation. Inhale, exhale, ପୁଣି ଥରେ ଇନହେଲ୍, ପେଟ ଫୁଲେଇକି ନିଶ୍ୱାସ ନେବା ଆଣ୍ଡ ନିଶ୍ୱାସ ଛାଡ଼ିବା ସହିତ ପେଟ ଭିତରକୁ ନେବା। ବର୍ତ୍ତମାନ ଆମେ ଆମର ନିଜ ଫର୍ଷ୍ଟ ପ୍ରାକ୍ଟିସ୍ ପାଇଁ ପ୍ରିପେୟାର କରିବା। ସିମ୍ପଲ୍ ପ୍ରାକ୍ଟିସ୍। ଯେବେ ଲାଇଂ ଡାଉନ୍ କରୁଛନ୍ତି, ଆପଣଙ୍କର ଜଷ୍ଟ ହ୍ୟାଣ୍ଡକୁ ଲୋୟର ବ୍ୟାକ୍ ତଳେ ରଖିବେ। ଏଠି ଯେଉଁ ଗ୍ୟାପ୍ଟା ଆପଣମାନେ ଅନୁଭବ କରୁଛନ୍ତି, ମୋଷ୍ଟଲି ସେଇ ପାର୍ଟରେ ଆମେ ଫୋକସ୍ କରିବା। ତ ଆମେ ଇନହେଲ୍ କରିବା। ସୋ ରୋଜାଲିନ୍, ଜଷ୍ଟ ହାତ ବାହାରକୁ କରିଦେବେ। ଓକେ, ଆପଣ ପେଟ ଭରିକି ଭଲସେ ନିଶ୍ୱାସ ନେବେ, ପୁରା ପେଟକୁ ଭରିକି ଫୁଲେଇକି। ତ ଅଟୋମେଟିକଲି ବ୍ୟାକ୍ଟା ପ୍ରେସ୍ କରିବାକୁ ଚେଷ୍ଟା କରିବେ ଗ୍ରାଉଣ୍ଡରେ। ଦେନ୍ ଧୀରେ ସେ ପୁରା ଏକ୍ସେଲ୍ କରିକି ପେଟକୁ ପୁରା ଭିତରକୁ ନେବେ। ବଡ଼ିକୁ ଉଠେଇବେନି ଗ୍ରାଉଣ୍ଡରୁ, ବ୍ୟାକ୍କୁ ପ୍ରେସ୍ କରିବାକୁ ଚେଷ୍ଟା କରିବେ। ଦେନ୍ ରିଲାକ୍ସ ହେଇଯିବେ, ଗୋଟେ ସେକେଣ୍ଡ ପାଇଁ ରିଲାକ୍ସ ହେଇଯିବେ, ପୁରା ଛାଡ଼ିଦେବେ। ସୋ ଏଇଟା ହେଉଛି ଆମର ଗୋଟେ ସେଟ୍ ଅଫ୍, ଗୋଟେ ରାଉଣ୍ଡ ଅଫ୍ ପ୍ରାକ୍ଟିସ୍। ଏଇଭଳି ଭାବରେ ଆପଣ ମାନେ 5 ମିନିଟ୍ ପର୍ଯ୍ୟନ୍ତ ଏଇ ସେମ୍ ପ୍ରାକ୍ଟିସ୍କୁ ଆପଣ ରିପିଟ୍ କରିବେ। ଆଉ ଗୋଟିଏ ଥର କରିକି ଦେଖିଦେବା। ଇନହେଲ୍, ପୁରା ପେଟ ଭରିକି ନିଶ୍ୱାସ ନେବା, ବ୍ୟାକ୍କୁ ପ୍ରେସ୍ କରିବା। You can feel that lower back pressing on the ground. Then exhale, completely empty କରିବା stomach କୁ। Again press କରିବା lower back କୁ and just relax. ଏଇଟା ହେଇଗଲା ଆମର ପ୍ରଥମ ପ୍ରାକ୍ଟିସ୍। ଆମେ ଯିବା ଆମର ନେକ୍ସଟ ପ୍ରାକ୍ଟିସ୍। ସେଥିପାଇଁ ଆମେ ଆମର ଗୋଡ଼କୁ ଫୋଲ୍ଡ କରିଦେବା ନିଜରୁ, ଟିକେ ଡିଷ୍ଟାନ୍ସ ରହିବ ଦୁଇଟା ଯାକ ଗୋଡ଼ରେ। ରୋଜାଲିନ୍, ଫୋଲ୍ଡ କରିଦିଅ ଗୋଡ଼ଙ୍କୁ, ଟିକେ ଡିଷ୍ଟାନ୍ସ ରହିବ, କମ୍ଫର୍ଟେବଲ୍ ଡିଷ୍ଟାନ୍ସ ଯେଉଁଟା। ଓକେ, ତାପରେ ଦୁଇଟା ଯାକ ଗୋଡ଼କୁ ଜଏନ୍ କରିଦେବେ। ଆଣ୍ଠୁ ବି ଯୋଡ଼ି ହେଇକି ରହିବ, ପାଦ ବି ଯୋଡ଼ି ହେଇକି ରହିବ। କମ୍ଫର୍ଟେବଲ୍ ଡିଷ୍ଟାନ୍ସ ରହିବ ଆମର ହିଲ୍ ଆଉ ହିପ୍ସ ଭିତରେ। ଦେନ୍ ହାତ ଦୁଇଟା ବୋଥ୍ ସାଇଡ଼୍ରେ ଷ୍ଟ୍ରେଚ୍ ହେବ।
ପୁରା ସିଧା ହାତକୁ ଷ୍ଟ୍ରେଚ୍ କରିଦେବ ରୋଜାଲିନ୍, ଟି ସେପ୍ର, ଟିର ଯେମିତି ହ୍ୟାଣ୍ଡେଲ୍ ସେପ୍ରେ। ହଁ, ଦେନ୍ ସ୍ଲୋଲି ଇନହେଲ୍, ଏକ୍ସହେଲ୍ କରିବା ସହିତ ଦୁଇଟା ଯାକ ଗୋଡ଼କୁ ସାଇମଲ୍ଟେନିୟସଲି ରାଇଟ୍ ସାଇଡ଼୍କୁ ଲେଫ୍ଟ ମୁଭ୍ କରିବେ ଆଣ୍ଡ ହେଡ଼୍କୁ ଲେଫ୍ଟ ସାଇଡ଼୍କୁ ଟର୍ନ କରିକି ଆପଣଙ୍କର ଫିଙ୍ଗରକୁ ଦେଖିବେ, ଲେଫ୍ଟ ସାଇଡ଼୍ ହାତର ଫିଙ୍ଗରକୁ ପଏଣ୍ଟ କରିବେ। You can feel that stretch on your lower back, hip flexors. କିଛି ସମୟ ରହିବେ ଏଇଠି ଆଣ୍ଡ ହିପ୍ ମସଲ୍ସକୁ ରିଲାକ୍ସ କରିବେ। ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ କରିବେ। ଦେନ୍ ସ୍ଲୋଲି ଇନହେଲ୍ କରିକି ସେଣ୍ଟରକୁ ଆସିଯିବେ। ପୁରା slow movement, feel that movement. ଯେଉଁଟା ଆମେ କରୁଛେ ତାକୁ ଯେତେ ଫିଲିଂର ସହିତ, ଆୱେରନେସ୍ର ସହିତ କରିବା, ସେତିକି ଆମ ପାଇଁ ଇଫେକ୍ଟିଭ ହେବ। ହେଡ୍ ଟର୍ଣ୍ଣିଂ ଅପୋଜିଟ୍, ହେଡ୍ଟା ଅପୋଜିଟ୍ ସାଇଡ଼୍ରେ ରୋଜାଲିନ୍। ହଁ, ପାଦ ଆଉ ଆଣ୍ଠୁ ସାଇମଲ୍ଟାନିୟସଲି ପ୍ୟାରାଲାଲି ରହିବ। ଇନହେଲ୍ ଆଣ୍ଡ ଏକ୍ସହେଲେସନ୍ ଉପରେ ଫୋକସ୍ କରିବା ଆଣ୍ଡ ଆମର ଏଇ ଯେଉଁ ହିପ୍ ଫ୍ଲେକ୍ସର୍ସ ଆଉ ଲମ୍ବର ରିଜନରେ ଯେଉଁ ଷ୍ଟ୍ରେଚ୍ଟା ଫିଲ୍ ହେଉଛି ତାକୁ ଫିଲ୍ କରିବା। ଦେନ୍ ଧୀରେ ସେ ପୁରା ସେଣ୍ଟରକୁ ଆସିଯିବା। ତ ଏଇ ପ୍ରାକ୍ଟିସଟାକୁ ବି ଆପଣ 5 sets at a time, 5 ଥର ବୋଥ୍ ସାଇଡ୍, ଇଚ୍ ସାଇଡ୍ ସବୁବେଳେ କମ୍ପ୍ଲିଟ୍ କରାହେବ। ତ ସେଇଟାକୁ କମ୍ପ୍ଲିଟ୍ କରିବେ। ଦେନ୍ ଆମର ନେକ୍ସଟ ପ୍ରାକ୍ଟିସ୍ ହେଲା, ଗୋଡ଼ ରିଲାକ୍ସ କରିଦିଅ ରୋଜାଲିନ୍, ସିଧା କରିଦିଅ। ତାପରେ ରାଇଟ୍ ଲେଗ୍କୁ ଫୋଲ୍ଡ କରିଦିଅ ଆଣ୍ଠୁରୁ। ଦେନ୍ ଅପୋଜିଟ୍ ସାଇଡ଼୍ରେ କ୍ରସ୍ କରିକି ସେମ୍ ଅପୋଜିଟ୍ ସାଇଡ଼୍କୁ ଦେଖିବ। This is more little intense stretch. ଏଟା ଟିକେ ଇଣ୍ଟେନ୍ସ ହେବ, but very slowly practice. Breathing ଉପରେ ଧ୍ୟାନ। ଆଖି ବନ୍ଦ କରିକି ଯେତେ କରିବେ ସେତିକି ଆୱେରନେସଟା ବଢ଼ିବ। ଆୱେରନେସଟା ବଢ଼ିଲେ ଆପଣଙ୍କର ସେଇଟା ସେତିକି ଇମ୍ପାକ୍ଟ କରିବ ଆପଣଙ୍କ ବଡି ଉପରେ। Slowly come to the center. ଲେଗ୍ସକୁ ଆଣିଦେବେ, ଗୋଡ଼ ସିଧା, ରାଇଟ୍ ଗୋଡ଼, ଦେନ୍ ଲେଫ୍ଟ ଗୋଡ଼କୁ ଆପଣ ଫୋଲ୍ଡ କରିବେ। ସ୍ଲୋଲି ମୁଭ୍ କରିବେ ରାଇଟ୍ ସାଇଡ଼୍କୁ ଆଉ ସାଇମଲ୍ଟାନିୟସଲି ଆପଣଙ୍କର ହେଡ୍ ଲେଫ୍ଟ ସାଇଡ଼୍କୁ, ଫିଙ୍ଗରରେ ଫୋକସ୍ କରିବେ। ବ୍ରିଦିଂ ଉପରେ ଧ୍ୟାନ, ଆଖି ବନ୍ଦ। ଡିପର ଆଣ୍ଡ ଇଣ୍ଟେନ୍ସ ଷ୍ଟ୍ରେଚ୍କୁ ଫିଲ୍ କରିବେ। Lumbar region getting relaxed. Then ଧୀରେ ସେ ଆପଣ ସେଣ୍ଟରକୁ ଆଣିବେ, ଗୋଡ଼ ରିଲାକ୍ସ କରିଦେବେ। ଦେନ୍ ଆମର ନେକ୍ସଟ ପ୍ରାକ୍ଟିସ୍ ହେଉଛି ପବନ ମୁକ୍ତ ଆସନ, ଯେଉଁଟାକି ସମସ୍ତେ ଜାଣିଥାନ୍ତି। ସେଇ ପବନ ମୁକ୍ତ ଆସନକୁ କେମିତି ଲୋୟର ବ୍ୟାକ୍ ଷ୍ଟ୍ରେଚ୍ ପାଇଁ, ଲମ୍ବାର ଷ୍ଟ୍ରେଚ୍ ପାଇଁ ୟୁଜ୍ କରିବା। ରୋଜାଲିନ୍, ରାଇଟ୍ ଲେଗ୍ ଫୋଲ୍ଡ କରିବ ନିରୁ ସେମ୍, ଓକେ। ଦେନ୍ ଦୁଇଟା ଯାକ ହାତ ନେଇକି ଡାହାଣ ଗୋଡ଼କୁ ଫୋଲ୍ଡ କରିକି ଧରିବ, ଓକେ। ଦେନ୍ ସ୍ଲୋଲି ପ୍ରେସ୍ କରିବ ନିଜ୍ଟାକୁ ଚେଷ୍ଟ ଅଗେନଷ୍ଟରେ, ଓକେ, ମାନେ bringing the chest knees towards your chest. So you can feel the hip flexors, hip muscles ଗୁଡ଼ାକ ଭଲସେ ଆହୁରି ଅଧିକ ଷ୍ଟ୍ରେଚ୍ ଫିଲ୍ ହେଉଛି। ଦେନ୍ ଧୀରେ ସେ ପୁରା ହାତକୁ ଛାଡ଼ିଦେବେ, ରାଇଟ୍ ଲେଗ୍ ରିଲାକ୍ସ କରିଦେବେ। ବର୍ତ୍ତମାନ ଆମେ କରିବା ଲେଫ୍ଟ ଲେଗ୍ ପାଇଁ। Fold the left leg, Rosalin. Then ନିଜକୁ ଆଣିବା, ପ୍ରେସ୍ କରିବା ଚେଷ୍ଟ ଏଗେନଷ୍ଟରେ, ଫିଲ୍ କରିବା ଷ୍ଟ୍ରେଚ୍କୁ ବ୍ରିଦିଂ ଆୱେରନେସ୍ ସହିତ। ଯେତିକି ପ୍ରେସ୍ କରିବେ ସେତିକି ଭଲ ଷ୍ଟ୍ରେଚ୍ ଫିଲ୍ ହେବ ଆଉ ସେତିକି ଇମ୍ପାକ୍ଟଫୁଲ୍ ବି ହେବ। ଲୋୟର ବ୍ୟାକ୍ଟା ପ୍ରେସ୍ ହେଉଛି ଗ୍ରାଉଣ୍ଡ ଏଗେନଷ୍ଟରେ, ତ ସେଇ ଏରିଆ ପୁରା nerves, tissues, blood circulation improve ହେଉଛି। ଧୀରେ ସେ ଛାଡ଼ିଦେବା, ଲେଗ୍କୁ ଷ୍ଟ୍ରେଟ୍ କରିଦେବା। ଦେନ୍ ପୁରା ବଡ଼ିକୁ କିଛି ସମୟ ରିଲାକ୍ସ ପୋଜିସନରେ ରଖିଦେବା। ପୁରା ପାଦକୁ, ଆଙ୍ଗୁଠି ଗୁଡ଼ାକ ପାଦର ବାହାର ପଟକୁ, ନିଜ୍ଟା ବି ବାହାର ପଟକୁ, ଥାଇସ୍ ଗୁଡ଼ାକ ରିଲାକ୍ସ, ଓକେ। ପେଲଭିକ୍ ପୁରା ରିଲାକ୍ସ ଥିବ, ଚେଷ୍ଟ ରିଲାକ୍ସ ଥିବ ଆଉ ହାତ ଗୁଡ଼ାକ 40 ଡିଗ୍ରୀ ଆଙ୍ଗେଲରେ ବଡି ସହିତ, ପାମ୍ଟା ସିଲିଂକୁ ଫେସ୍ କରୁଥିବ। ପୁରା ଢିଲା ଛାଡ଼ିଦେବେ ବଡ଼ିକୁ ଆଉ କିଛି ସମୟ ପାଇଁ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଇ ରିଲାକ୍ସ ହେଇକି ରହିଯିବେ, ଓକେ। ତାପରେ ଧୀରେ ସେ ଗୋଟେ ସାଇଡ଼କୁ ଟର୍ନ କରିକି ଧୀରେ ସେ ଆମେ ବସିଯିବା।
ସୋ ଆଜି ଆମେ ଯାହା ବି ପ୍ରାକ୍ଟିସେସ୍ ଦେଖେଇଲି ମୁଁ ରୋଜାଲିନଙ୍କ ସହିତ, ସେ ଚାରିଟା ପ୍ରାକ୍ଟିସ୍ ଆପଣଙ୍କୁ ଥେରାପ୍ୟୁଟିକ୍ ପ୍ରାକ୍ଟିସ୍ ରିଲାକ୍ସେସନ୍ ଦେଇପାରେ, but those are not the only thing. ଆପଣଙ୍କୁ ମିକ୍ସ ଭାବରେ ବହୁତ ସାରା ଆସନ ପ୍ରାକ୍ଟିସ୍ କରିବା। ଧୀରେ ଧୀରେ ଆମେ ଆଗକୁ ବି ବହୁତ ସାରା ପ୍ରାକ୍ଟିସେସ୍ ଦେଖିବା, କ'ଣ କମ୍ବିନେସନ୍ ସହିତ କରିବା। Always consult a yoga teacher and ମାନେ ଟିଭି ଦେଖିକି, ବହି ଦେଖିକି ଏସବୁ ଜିନିଷ ଆମେ ଯେଉଁ କରୁଛେ କରିବା, କିନ୍ତୁ ତାର ସହିତ ଆମେ ତାର ପ୍ରକୃତ ମାନେ ନଲେଜଟା ନେଇକି, ପୁରା ଇନଡେପ୍ଥ ନଲେଜ ନେଇକି ଯଦି କରିବା, କାହାର କନସଲଟେସନ୍ ପ୍ରପର ନେଇକି, ଦେନ୍ ବହୁତ ଇଫେକ୍ଟିଭ ହେବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେବା, ଆହୁରି କିଛି କିଛି ନୂଆ ଜିନିଷ ବି ଶିଖିବା ଆଉ ବହୁତ କିଛି ଆସନ ଦେଖିବା। ରହିଲି ଏଥିପାଇଁ, ନମସ୍କାର।